ପଦ୍ମପୁର ଉପନିର୍ବାଚନ ପାଇଁ ପାଗଭିଡ଼ା। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂଙ୍କୁ ଦାୟିତ୍ୱ ଦେଲା ବିଜେଡି। ସେପଟେ ସାଂସଦ ସୁରେଶ ପୂଜାରୀ, ବସନ୍ତ ପଣ୍ଡା ଓ ଜୟନାରାୟଣ ମିଶ୍ର ସମ୍ଭାଳିବେ ବିଜେପି ଶିବିର।
କୋରାପୁଟ ବୋରିଗୁମା ଅଞ୍ଚଳରେ ଚାଞ୍ଚଲ୍ୟ। ଗଛରୁ ଝୁଲନ୍ତା ଅବସ୍ଥାରେ ଯୁବକ ଯୁବତୀଙ୍କର ମୃତଦେହ ଉଦ୍ଧାର। ପ୍ରେମ ସମ୍ପର୍କରୁ ଆତ୍ମହତ୍ୟା କରିଥିବାର ସନ୍ଦେହ। ପୋଲିସର ଛାନଭିନ ଆରମ୍ଭ।
ବାରାହା ଫାଶ ନେଲା ଜୀବନ। ଦେବଗଡ଼ ରିଆମାଳ ନିକଟ ଜଙ୍ଗଲରେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଜଣଙ୍କର ମୃତ୍ୟୁ। ମୃତଦେହ ଜବତ କରି ପୋଲିସର ତନାଘନା।
ବଲାଙ୍ଗୀର ତୁରେକେଲାରେ ଅଘଟଣ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମୀନା ବଜାର ଦୋଳିରୁ ପଡ଼ି ଜଣଙ୍କର ମୃତ୍ୟୁ। ମୃତଦେହ ଜବତ କରି ପୋଲିସର ତନାଘନା ଜାରି।
ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି। ରାଜରାଜେଶ୍ୱର ବେଶରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସେପଟେ ଭୋରରୁ ସରିଲା ଡଙ୍ଗା ଭସା। ମହୋଦଧିରେ ଡଙ୍ଗା ଭସାଇ ବ୍ରତ ଶେଷ କଲେ ହବିଷ୍ୟାଳି।
ଆଜି ଚନ୍ଦ୍ରଗ୍ରହଣ। ଚାନ୍ଦକୁ ଘୋଡ଼ାଇବ ପୃଥିବୀର ଛାଇ। ଅପରାହ୍ନ 2ଟା 38ରେ ଗ୍ରହଣ ସ୍ପର୍ଶ। ସନ୍ଧ୍ୟା 5ଟା 11ରୁ ଦୃଶ୍ୟମାନ ହୋଇ 6ଟା 18 ମିନିଟ୍ରେ ହେବ ସର୍ବମୁଖ୍ୟ। ଦେଖିହେବ ଖାଲି ଆଖିରେ।
ଆଜି ଲାଲକୃଷ୍ଣ ଆଡଭାନୀଙ୍କ ଜନ୍ମଦିନ। 96 ବର୍ଷରେ ପାଦ ଦେଲେ ବରିଷ୍ଠ ବିଜେପି ନେତା। ବାସଭବନକୁ ଯାଇ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ଶୁଭେଚ୍ଛା।
ଏବଂ ଟି20 କ୍ରିକେଟ ବିଶ୍ୱକପ୍। ଦିନକ ପରେ ଦ୍ୱିତୀୟ ସେମିଫାଇନାଲ ଇଂଲଣ୍ଡକୁ ଭେଟିବ ଟିମ୍ ଇଣ୍ଡିଆ। କ୍ରିକେଟରଙ୍କ ଜୋରଦାର ଅଭ୍ୟାସ। ପ୍ରାକ୍ଟିସ ବେଳେ ରୋହିତ ଶର୍ମାଙ୍କ ହାତରେ ବାଜିଲା ବଲ୍। ଆହତ ଆଶଙ୍କା ଦୂର ପରେ ଆଶ୍ୱସ୍ତି।